ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତାରହସ୍ଯ କ୍ରମାଙ୍କ 101, ଦ୍ୱିତୀୟ ଖଣ୍ଡ, ତ୍ରୟୋଦଶ ଅଧ୍ୟାୟ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗଃ, ଭାଗ ପଞ୍ଚମ। ଶୀର୍ଷକ ପୁରୁଷର ପ୍ରକୃତ ସ୍ୱରୂପ। ଶ୍ଲୋକ 22ରୁ 23। ଶ୍ଲୋକଦ୍ୱୟ ହେଲା: ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱରଃ ପରମାତ୍ମେତି ଚାପ୍ୟୁକ୍ତୋ ଦେହେସ୍ମିନ୍ ପୁରୁଷଃ ପରଃ। ୟ ଏବଂ ବେତ୍ତି ପୁରୁଷଂ ପ୍ରକୃତିଂ ଚ ଗୁଣୈଃ ସହ ସର୍ବଥା ବର୍ତ୍ତମାନୋପି ନ ସ ଭୂୟୋଭିଜାୟତେ। ଶ୍ଲୋକଗୁଡ଼ିକର ଅର୍ଥ: ଏହି ଶରୀରରେ ଅବତରିତ ପରମ ପୁରୁଷ ସମସ୍ତଙ୍କ ସାକ୍ଷୀ, ଅନୁମନ୍ତ, ଭର୍ତ୍ତା, ଭୋକ୍ତା, ମହେଶ୍ୱର ଓ ପରମେଶ୍ୱର ବୋଲି କଥିତ ହୁଅନ୍ତି। ଯେଉଁ ମନୁଷ୍ୟ ଏହିପରି ପୁରୁଷକୁ ଓ ଗୁଣମୟୀ ପ୍ରକୃତିକୁ ଜାଣେ, ସେ ସବୁ ପ୍ରକାର କାର୍ଯ୍ୟ କରୁଥିଲେ ମଧ୍ୟ ସେହି କର୍ମର ବନ୍ଧନ ତାଙ୍କର ପୁନର୍ଜନ୍ମର କାରଣ ହୁଏ ନାହିଁ। ଅର୍ଥାତ୍ ଜନ୍ମ ମରଣ ତାଙ୍କ ପାଇଁ ବନ୍ଧନ ନୁହେଁ। ଶ୍ଲୋକଗୁଡ଼ିକର ବ୍ୟାଖ୍ୟା। ମାନବ ଶରୀର ହେଉଛି ବ୍ୟଷ୍ଟିଗତ କ୍ଷେତ୍ର ଏବଂ ସମଗ୍ର ଜଗତ ହେଉଛି ବିଶ୍ୱଗତ କ୍ଷେତ୍ର। ମୂଳ ପ୍ରକୃତିରୁ ଶରୀର ଓ ଜୀବଜଗତର ସୃଷ୍ଟି ହୋଇଛି। ଯାହା ପିଣ୍ଡରେ ଅଛି ତାହା ବ୍ରହ୍ମାଣ୍ଡରେ ଅଛି। ଦୁହିଁଙ୍କ ମଧ୍ୟରେ ଏକ ରୂପତା ଅଛି। ଶରୀର ମଧ୍ୟରେ ଆତ୍ମା ଓ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ପରମାତ୍ମା ହେଉଛନ୍ତି କ୍ଷେତ୍ରଜ୍ଞ। ପରମାତ୍ମା ପ୍ରକୃତିର ଉର୍ଦ୍ଧ୍ୱରେ। ସେ ଅଶରୀରୀ ହୋଇଥିବା ହେତୁ ପ୍ରକୃତିର ସମସ୍ତ କ୍ରିୟାକଳାପରେ ପ୍ରଭାବିତ ନ ହୋଇ ସାକ୍ଷୀଦ୍ରଷ୍ଟା ଭାବରେ ନିରୀକ୍ଷଣ କରୁଥାନ୍ତି। ଆତ୍ମା ପରମାତ୍ମାଙ୍କ ସନ୍ତାନ ହୋଇଥିବାରୁ ଉଭୟଙ୍କ ମଧ୍ୟରେ ଏକରୂପତା ରହିଛି। ଆତ୍ମା ଯେତେବେଳେ ଦେହ ଅଭିମାନରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇ ବିଦେହୀ ସ୍ଥିତିରେ ରହେ, ସେତେବେଳେ ସେ ସମସ୍ତ କର୍ମ ସାକ୍ଷୀଦ୍ରଷ୍ଟା ହୋଇ କରେ। ଧର୍ମ ସଂସ୍ଥାପନ ପାଇଁ ପରମାତ୍ମା ଏକ ମାନବ ଶରୀରର ଆଶ୍ରୟ ନିଅନ୍ତି, କିନ୍ତୁ ସେ ସାକ୍ଷୀଦ୍ରଷ୍ଟା ଭାବରେ ସମଗ୍ର ମାନବ ସମାଜର ଶୁଭାଶୁଭ ନିରୀକ୍ଷଣ କରନ୍ତି। ତାଙ୍କର କାହାରି ପ୍ରତି ରାଗ ଦ୍ୱେଷ ନଥାଏ। ସେ ଏକ ସଦ୍ଗୁରୁ ଓ ସତ୍ ଶିକ୍ଷକ ପରି ଆତ୍ମାର ମୁକ୍ତି ଓ ଜୀବନ ମୁକ୍ତି ପାଇଁ ସତ୍ ଜ୍ଞାନର ଶିକ୍ଷା ଦିଅନ୍ତି। ଉଚ୍ଚତର ଜୀବନଯାପନ ପାଇଁ ଏକ ମାର୍ଗଦର୍ଶକ ହିସାବରେ ମାନବ ଆତ୍ମାମାନଙ୍କୁ ଧର୍ମ ମାର୍ଗରେ ପରିଚାଳିତ ହେବାକୁ ପଥ ପ୍ରଦର୍ଶନ କରୁଥିବାରୁ ତାଙ୍କୁ ଅନୁମନ୍ତା କୁହାଯାଏ। ବ୍ରହ୍ମା, ବିଷ୍ଣୁ ଓ ଶଙ୍କର ଏହି ତ୍ରିଦେବଙ୍କ ଦ୍ୱାରା ସୃଷ୍ଟିର ସ୍ଥାପନା, ପାଳନା ଓ ବିନାଶ କରାଉଥିବାରୁ ତାଙ୍କୁ ଭର୍ତ୍ତା କୁହାଯାଏ। ପରମାତ୍ମା ପ୍ରତ୍ୟକ୍ଷ ଓ ସ୍ଥୂଳ ବା ସୂକ୍ଷ୍ମ ଭାବରେ କୌଣସି ଭୋଗ କରନ୍ତି ନାହିଁ। ତେଣୁ ଏହି ଅର୍ଥରେ ତାଙ୍କୁ ଅଭୋକ୍ତା କୁହାଯାଏ। କିନ୍ତୁ ସ୍ନେହ ଓ ପ୍ରେମବଶତଃ ତାଙ୍କର ଅନନ୍ୟ ଭକ୍ତ ପ୍ରଥମେ ତାଙ୍କୁ ସମର୍ପଣ କରି ତତ୍ପଶ୍ଚାତ୍ ନିଜେ ଭୋଗ କରୁଥିବାରୁ ତାଙ୍କୁ ଭୋକ୍ତା ବୋଲି ମନେ କରେ। ତ୍ରିଦେବଙ୍କର ରଚୟିତା ଓ ତ୍ରିଲୋକର ଅଧୀଶ୍ୱର ହେତୁ ତାଙ୍କୁ ମହେଶ୍ୱର କୁହାଯାଏ। ସର୍ବାତ୍ମାଙ୍କ ମଧ୍ୟରେ ଶ୍ରେଷ୍ଠ ହୋଇଥିବାରୁ ସେ ପରମାତ୍ମା ନାମରେ ସୁପ୍ରଖ୍ୟାତ। ଧର୍ମ ସଂସ୍ଥାପନ ପାଇଁ ସେ ମାନବ ଶରୀରରେ ଅବତରଣ କରୁଥିଲେ ମଧ୍ୟ ତାହା ସହିତ ତାଙ୍କର କୌଣସି ସମ୍ବନ୍ଧ ନଥାଏ। ଏହିପରି ଦେହଠାରୁ ଆତ୍ମାକୁ ଓ ପ୍ରକୃତିଠାରୁ ପରମାତ୍ମାଙ୍କୁ ସର୍ବଥା ଭିନ୍ନ ବୋଲି ଜାଣିବା ହିଁ ଯଥାର୍ଥ ଜ୍ଞାନ। ଆତ୍ମା ଅର୍ଥାତ୍ କ୍ଷେତ୍ରଜ୍ଞ, ପରମାତ୍ମା ଅର୍ଥାତ୍ ଜ୍ଞେୟ ଓ ପ୍ରକୃତି ଅର୍ଥାତ୍ ବ୍ୟଷ୍ଟି ଓ ସମଷ୍ଟି କ୍ଷେତ୍ର ବିଷୟରେ ସମ୍ୟକ୍ ଜ୍ଞାନ ପ୍ରଦାନ କରିବା ହେଉଛି ଏହି ପ୍ରକରଣର ମୁଖ୍ୟ ଉଦ୍ଦେଶ୍ୟ। ଶ୍ଲୋକ 22 ଆଧାରରେ କେତେକ ବ୍ୟାଖ୍ୟାକାର ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ଅଭେଦ ଭାବର ସମର୍ଥନ କରି ବ୍ୟାଖ୍ୟା କରିଛନ୍ତି, କିନ୍ତୁ ଏହା ସର୍ବଥା ଅସମ୍ଭବ ମନେହୁଏ। ଏହାକୁ ସତ୍ୟ ସ୍ୱୀକାର କରିନେଲେ ଯୋଗ ଅର୍ଥ ନିରର୍ଥକ ହୋଇଯାଉଛି। ଗୀତାର ପ୍ରତ୍ୟେକ ଅଧ୍ୟାୟ ଏକ ଏକ ଯୋଗ ପ୍ରକରଣ। ଆତ୍ମବିସ୍ମୃତ ମନୁଷ୍ୟକୁ ଆତ୍ମା, ପରମାତ୍ମା ଓ ସୃଷ୍ଟି ତତ୍ତ୍ୱର ଯଥାର୍ଥ ଜ୍ଞାନ ଦ୍ୱାରା ପରମାତ୍ମାଙ୍କ ସହିତ ଯୋଗଯୁକ୍ତ କରାଇବା ହିଁ ଗୀତାର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ, ତେବେ ଯୋଗର ଆବଶ୍ୟକତା କେଉଁଠି? ଆତ୍ମା ପରମାତ୍ମାଙ୍କ ସ୍ମୃତିରେ ତଲ୍ଲୀନ ହୋଇଯିବାକୁ ବା ଆତ୍ମା ଓ ପରମାତ୍ମାଙ୍କ ମିଳନକୁ ଯୋଗ କୁହାଯାଏ। ପ୍ରତ୍ୟେକ ପ୍ରାଣୀଙ୍କଠାରେ ଯଦି ପରମାତ୍ମା ଆତ୍ମା ରୂପରେ ବିଦ୍ୟମାନ, ତେବେ ଗୀତା ବର୍ଣ୍ଣିତ ରାଜଯୋଗ ଖଣ୍ଡିତ ହୋଇଯାଉଛି। ଉପନିଷଦ କହେ ଯେ ଆତ୍ମଦର୍ଶୀ ମୁନି ଋଷିମାନେ ମଧ୍ୟ ଜନ୍ମ ଜନ୍ମାନ୍ତର ସାଧନା କରି ପରମାତ୍ମା ପ୍ରତ୍ୟକ୍ଷତା କରିପାରିନଥିଲେ। କିନ୍ତୁ ଜଣେ ଯଦି କିଛି ଦିନ ନିୟମପୂର୍ବକ ଅଭ୍ୟାସ କରିବ, ଦେହଠାରୁ ଆତ୍ମାକୁ ଏକ ପୃଥକ୍ ସତ୍ତା ବୋଲି ଅନୁଭବ କରିପାରିବ। ଆତ୍ମା ଓ ପରମାତ୍ମା ଯଦି ଏକ ଓ ଅଭିନ୍ନ, ତେବେ ଯେଉଁମାନେ ଅଭ୍ୟାସ ଦ୍ୱାରା ନିଜକୁ ଦେହଠାରୁ ଭିନ୍ନ ଏକ ସତ୍ତା ବୋଲି ଅନୁଭବ କରିପାରନ୍ତି, ଅର୍ଥାତ୍ ଯେଉଁମାନେ ଆତ୍ମସାକ୍ଷାତ୍କାର କରିଛନ୍ତି, ସେମାନଙ୍କୁ ପରମାତ୍ମା ପ୍ରାପ୍ତିର ଫଳ ମିଳିଯିବା କଥା। ଏହା ହେଉଥିଲେ ପରମାତ୍ମାଙ୍କୁ ଧରାବତରଣ କରି ସାକ୍ଷାତ ନିଜର ପରିଚୟ ନିଜେ ଦେବାକୁ ପଡ଼ନ୍ତା ନାହିଁ। ଗୀତା ପରମାତ୍ମାଙ୍କ ମୁଖନିଃସୃତ ବାଣୀ ବୋଲି ସର୍ବଜନ ସ୍ୱୀକୃତ। ତେଣୁ ତାଙ୍କ ଦ୍ୱାରା କଥିତ ପ୍ରତ୍ୟେକ ଶ୍ଳୋକ ପ୍ରଥମ ପୁରୁଷରେ ରଚିତ ହେବା କଥା। କିନ୍ତୁ ଏଠାରେ ଶ୍ଳୋକଦ୍ୱୟ ତୃତୀୟ ପୁରୁଷରେ ରଚିତ ହୋଇଛି। ପରମାତ୍ମେତି ଚାପ୍ୟୁକ୍ତୋ, ଅର୍ଥାତ୍ ପରମାତ୍ମା ବୋଲି କଥିତ ହୁଅନ୍ତି। ଏହି ଉକ୍ତିରୁ ସ୍ପଷ୍ଟ ହୁଏ ଯେ ଏହାର ବକ୍ତା ପରମାତ୍ମା ନୁହନ୍ତି, ଅନ୍ୟ କେହି ଜଣେ ତାଙ୍କ ବିଷୟରେ ବର୍ଣ୍ଣନା କରୁଛି। ପୂର୍ବରୁ 19, 20 ଏବଂ 21 ଶ୍ଲୋକରେ ପ୍ରଥମ ପୁରୁଷର ବ୍ୟବହାର ହୋଇଥିଲା। ସେଥିରେ ପ୍ରକୃତି ଓ ପୁରୁଷର ବର୍ଣ୍ଣନା ପରମାତ୍ମା କରୁଥିଲେ। ତାପରେ ହଠାତ୍ 22 ଓ 23 ଶ୍ଲୋକରେ ତୃତୀୟ ପୁରୁଷର ବ୍ୟବହାର ଅପ୍ରାସଙ୍ଗିକ ଓ ଉପସ୍ଥିତ ପ୍ରକରଣର କ୍ରମଭଙ୍ଗ ବୋଲି ମନେହୁଏ। ଗୀତାରେ ଅନେକ ସ୍ଥାନରେ ଏପରି ବ୍ୟତିକ୍ରମ ଦେଖିବାକୁ ମିଳେ। ଏଥିରୁ ଜଣାଯାଏ ଯେ ଉପନିଷଦର ସର୍ବବ୍ୟାପକ ସିଦ୍ଧାନ୍ତକୁ ପରବର୍ତ୍ତୀ ସମୟରେ ମୌଳିକ ଗୀତାରେ ସନ୍ନିବେଶ କରିବାର ପ୍ରୟାସ କରାଯାଇଛି। ଏଣୁ ଗୀତାର ମୌଳିକ ଜ୍ଞାନ ବୁଝିବାକୁ ହେଲେ ଏଥିରେ ଥିବା ଶ୍ଲୋକଗୁଡ଼ିକ ବେଦ ଉପନିଷଦ ଗ୍ରନ୍ଥ ସମୂହ ସନ୍ଦର୍ଭରେ ଅର୍ଥ କରିବା ଅନୁଚିତ। ପରମାତ୍ମା ମନୁଷ୍ୟକୃତ ବେଦ ଉପନିଷଦ ଆଦି ଧର୍ମଗ୍ରନ୍ଥର ବ୍ୟାଖ୍ୟା କରିବାକୁ ସୃଷ୍ଟିରେ ଅବତରଣ କରନ୍ତି ନାହିଁ। ସେ ଜ୍ଞାନର ସାଗର। ମଣିଷ ଯେତେ ବଡ଼ ଯୋଗୀ, ଜ୍ଞାନୀ ବା ଭକ୍ତ ହେଲେ ମଧ୍ୟ ଭୁଲ କରିବାର ସମ୍ଭାବନା ଥାଏ। ମୁନିରପି ମତିଭ୍ରମ। To err is human. ମଣିଷକୃତ ଶାସ୍ତ୍ରୀୟ ପ୍ରମାଣ ଆଧାରରେ ଗୀତା ଜ୍ଞାନ ବୁଝିବା ସମ୍ଭବ ନୁହେଁ। ତେଣୁ ଯଥାର୍ଥରେ କୁହାଯାଇଛି, ଗୀତା ସୁଗୀତା କର୍ତ୍ତବ୍ୟಂ କିମ୍ ଅନ୍ୟୈଃ ଶାସ୍ତ୍ର ବିସ୍ତରୈଃ। ଆଚ୍ଛା, ଓମ୍ ଶାନ୍ତି।